ରାଜ୍ୟ ବାହାରେ ଫସିରହିଥିବା ପ୍ରବାଶୀ ଓଡିଆ ଶ୍ରମିକଙ୍କୁ ବହୁ ପ୍ରଚେଷ୍ଟା ପରେ ସରକାରୀ ଓ ବ୍ୟକ୍ତିଗତ ସହାୟତା ଯୋଗାଇଦେବାରେ ସଫଳ ହେଲେ ଯୁବ ସମାଜସେବୀ, ଯେଉଁଥିପାଇଁ ଶ୍ରମିକମାନେ ଯୁବ ସମାଜସେବୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୂଚନା ଅନୁସାରେ କରୋନା ପାଇଁ ସାରା ଦେଶ ଲକ୍ଡାଉନ୍ ଯୋଗୁଁ ଅଧିକାଂଶ କମ୍ପାନୀ ବନ୍ଦ ହୋଇପଡ଼ିଛି, ଯାହାଫଳରେ ପ୍ରବାସୀ ଶ୍ରମିକମାନେ କୌଣସି କାମଧନ୍ଦା ନ ପାଇ ଭୋକ ଉପାସରେ ପଡ଼ି ରହିଛନ୍ତି। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବ୍ଲକ୍ ଓ କିଶୋରନଗର ବ୍ଲକର କଦଳୀ ମୁଣ୍ଡା, ଜଇରାଟ, ଟୁସର ଆଦି ପଞ୍ଚାୟତର ପ୍ରାୟ ୨୦ରୁ ଉର୍ଦ୍ଧ୍ୱ ଶ୍ରମିକ ପାନୀୟ ଜଳ ଏବଂ ଅତ୍ୟାବଶ୍ୟକ ଜିନିଷ ଅଭାବରେ ଗୋଟିଏ ଜାଗାରେ ପଡ଼ି ରହିଛନ୍ତି। ଓଡିଶା ସରକାରଙ୍କ ସହାୟତା ଲୋଡ଼ିଛନ୍ତି ଫସିରହିଥିବା ଶ୍ରମିକ, ଯାହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଅନୁଗୋଳ ଜିଲ୍ଲାର ସମାଜସେବୀ ଏହି ଭିଡିଓଟିକୁ ଦେଖିଲା ପରେ ସଙ୍ଗେ ସଙ୍ଗେ ସେମାନଙ୍କ ନିକଟକୁ ୧୦,୦୦୦ ଟଙ୍କା ପଠାଇଥିଲେ। ଏଥିସହ ସେମାନଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଟ୍ୱିଟ୍ ଯୋଗେ ଅବଗତ କରାଇଥିଲେ। ଏହାପରେ ପୂର୍ବତନ ପୂର୍ତସଚ୍ଚିବ ଏବଂ ଓଡିଶା ମୋ ପରିବାର ସହ ଆବାହକ ନଳିନୀକାନ୍ତ ପ୍ରଧାନ ଏ ସମ୍ପର୍କରେ ମହାରାଷ୍ଟ୍ର ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୁପ ପଟ୍ଟନାୟକଙ୍କୁ ଅବଗତ କରାଇଥିଲେ। ଏନେଇ ଅରୁପ ପଟ୍ଟନାୟକ ମହାରାଷ୍ଟ୍ର ଜଲଗାଁର ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଯୋଗାଯୋଗ କରି ଶ୍ରମିକମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଇଛନ୍ତି। ସହାୟତା ପାଇବା ପରେ ଶ୍ରମିକମାନେ ଆଉ ଏକ ଭିଡିଓ କରି ଶଶାଙ୍କ ଶେଖର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନୁଗୁଳ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।